ଆଜିର ଶୃଙ୍ଖଳିତ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଶୃଙ୍ଖଳିତ ବିଚାରରେ ଶ୍ରବଣ କରିବା ଆକବର ଏବଂ ବୀରବଲଙ୍କର ଗୋଟିଏ ସୁନ୍ଦର ଶିକ୍ଷଣୀୟ କାହାଣୀ। ଆକବରଙ୍କର ଦରବାର ଚାଲିଥାଏ, ପାଖରେ ବସିଥାନ୍ତି ବୀରବଲ। ଆକବର ପଚାରିଲେ, ବୀରବଲ, କୁହ ତ, ଦୁନିଆର ସବୁଠାରୁ ମୂଲ୍ୟବାନ କିଏ ଏବଂ ଦୁନିଆରେ ସବୁଠାରୁ ଶସ୍ତା କିଏ? କିଛି ସମୟ ପାଇଁ ବୀରବଲ ଚୁପ୍ ରହିଲେ। ତାପରେ ସେ ଅଳ୍ପ ଟିକିଏ ହସି କହିଲେ, ମହାରାଜ, ଦୁନିଆର ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଏବଂ ସବୁଠାରୁ ଶସ୍ତା ହେଉଛି ଆଶା। ଆକବର ପଚାରିଲେ, ତାହେଲେ ତାହା କିପରି? ବୀରବଲ କହିଲେ, ସବୁ ମଣିଷଙ୍କର ଯେତେବେଳେ ସମୟ ଅତିକ୍ରାନ୍ତ ହୋଇଯାଏ, ସେଇ ସମୟ ଚାଲିଯାଏ, ସେମାନେ ସମସ୍ତେ ସେଇ ସମୟର ଅନୁପସ୍ଥିତିକୁ ଉପଲବ୍ଧି କରନ୍ତି। ମନରେ ଭାବନ୍ତି, ଯଦି ସେଇ ସମୟକୁ ମୁଁ ସଦୁପଯୋଗ କରିଥାନ୍ତି, ଆଜି ହୁଏତ ଆଉ କେଉଁଠି ଥାନ୍ତି, ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ଯାଇଥାନ୍ତି। ଆଶା, ମଣିଷର ଆଶା ଅନେକ। ସବୁ ଆଶା ପୂରଣ ହୁଏ ତାହା ସମ୍ଭବ କେବେ ହୋଇନି, ଆଗକୁ ହେବାର ମଧ୍ୟ ସେମିତି କିଛି ନାହିଁ। ଯେତେବେଳେ ଆଶା ପୂରଣ ହୁଏ ନାହିଁ, ସେତେବେଳେ ସେ ଆଶା ଶସ୍ତା ହେଇଯାଏ। ଦର୍ଶକ ବନ୍ଧୁ, ଏ କାହାଣୀଟି କହିବାର ତାତ୍ପର୍ଯ୍ୟତା ଏହା କି ଯେ ମଣିଷ ଆଶା ରଖିଲେ ହେବ ନାହିଁ, ଆଶା ଅନୁଯାୟୀ ତାକୁ ପରିଶ୍ରମ କରିବାକୁ ପଡ଼ିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ଅଧ୍ୟବସାୟ ତାର ଅତ୍ୟନ୍ତ ଜରୁରୀ। ସଫଳତା ପାଇବାର ପ୍ରକୃତ ଚାବିକାଠି ହେଉଛି ଯିଏ ସମୟକୁ ସଦୁପଯୋଗ କରେ। ଆଜିର ଶୃଙ୍ଖଳିତ ବିଚାରରୁ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଶୃଙ୍ଖଳିତ ବିଚାର ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟିଏ ନୂତନ ଶୃଙ୍ଖଳିତ ବିଚାର ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ଧନ୍ୟବାଦ।